ଆମ ପଞ୍ଚାୟତ ପୁରା ବଦନାମ ହବ।
ହ୍ୟାଲୋ।
ଗାଁ ବଦନାମ ହବ।
ହଁ ଭାଇ।
ଖୋଲ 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 ଖୋଲ।
ହଁ।
ତା ଭିତରେ କିଏ ଅଛ, ଖୋଲ।
ଆଚ୍ଛା ହଉ।
ସରକାରୀ ସଂସ୍ଥାରେ ଚାଲିଛି ରାସଲୀଳା।
ଆପଣ ସେଠି କଥା ହଉଥିଲେ, ଆପଣ ସେଠି କଥା ହଉଥିଲେ, ମୁଁ ସବୁ ଶୁଣିଛି। ମୁଁ ସବୁ
କଟକ ଚୌଦ୍ୱାର ଟାଙ୍ଗୀ ଥାନା ଅନ୍ତର୍ଗତ ବିଲତେରୁଆ ଗ୍ରାମରେ ଅନୈତିକ କାମକୁ ନେଇ ଦେଖାଦେଇଛି ଉତ୍ତେଜନା। ଉକ୍ତ ଗ୍ରାମରେ ଥିବା ସ୍ୱଜଳ ପାଣି ଟାଙ୍କି ପରିସରରେ ଥିବା କୋଠରୀରୁ ଜଣେ ଯୁବତୀ ଓ ଉକ୍ତ ସଂସ୍ଥାର କର୍ମଚାରୀ ଘନଶ୍ୟାମ ବେହେରାଙ୍କୁ ପଞ୍ଚାୟତର ନାୟବ ସରପଞ୍ଚ ସୋଫିଆ ବିବିଙ୍କ ନେତୃତ୍ୱରେ ଗ୍ରାମବାସୀମାନେ ଧରିଲେ। ଅନେକ ଦିନରୁ ଅଭିଯୋଗ ଆସୁଥିଲା କି ଉକ୍ତ ଜାଗାରେ ଅସାମାଜିକ ଓ ଝିଅମାନଙ୍କୁ ଆଣି ଖରାପ କାର୍ଯ୍ୟ କରାଯାଉଛି, ଯାହାକି ଗ୍ରାମର ସୁସ୍ଥ ବାତାବରଣକୁ ଖରାପ କରୁଛି ବୋଲି ଉଠିଥିଲା ପ୍ରଶ୍ନ। ତେବେ ଗତକାଲି ଅପରାହ୍ନରେ ଉକ୍ତ ପାଣି ଟାଙ୍କି ଉପରେ ଚଢ଼ାଉ କରାଯିବାରୁ କର୍ମଚାରୀ ଜଣଙ୍କ ଖାଲି ଦେହ ତଥା ଉକ୍ତ ଯୁବତୀ ଜଣକ ପାଇଖାନା ଘରୁ ବାହାର ହୋଇଥିଲେ। ଉକ୍ତ ବିଷୟକୁ ନେଇ କର୍ମଚାରୀଙ୍କ ନିକଟ ସମ୍ପର୍କୀୟ ଭାଇ ସୋଫିଆ ବିବିଙ୍କୁ ଧମକ ଦେବାରୁ ସେ ଟାଙ୍ଗୀ ଥାନାରେ ଅଭିଯୋଗ କରିବା ସହିତ ଉଚିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି।
ମୁଁ ବିଲତେରୁଆ ଗ୍ରାମର ଜଣେ ବାସିନ୍ଦା ଏବଂ ବର୍ତ୍ତମାନ ମୁଁ ଏକ ପ୍ରକାର ସିନିୟର ସିଟିଜେନସିପ୍ରେ ପହଞ୍ଚିଗଲିଣି।
ଏଇ ଯେଉଁ ଥାନାକୁ ଆସୁଛନ୍ତି, ଟାଙ୍ଗୀ ଥାନା, କ'ଣ ରହିଛି ଅଭିଯୋଗ, କାହିଁକି?
ମୁଁ ଯେତେବେଳେ ମୋ ଗ୍ରାମ ବିଷୟରେ ଶୁଣିଲି ନାୟବ ସରପଞ୍ଚଙ୍କ ଠାରୁ ଏବଂ ଗ୍ରାମର କିଛି ବ୍ୟକ୍ତିଙ୍କ ଠାରୁ ଯେଉଁ କଲେକ୍ସନଟା କଲି, ମୋତେ ଏତିକି ଜାଣିବାକୁ ମିଳିଲା, ସେ ଯେଉଁ ପମ୍ପ ହାଉସ୍ ଯେଉଁଟା ସମ୍ପୂର୍ଣ୍ଣ ଗ୍ରାମକୁ ସରକାରଙ୍କର ଗୋଟିଏ ଅନୁଷ୍ଠାନ ଯେଉଁଠିକି ଅବସ୍ଥାପିତ କରାହେଇଛି କୌଣସି ଏକ ବ୍ୟକ୍ତିବିଶେଷକୁ, ସେଠି ସେ ବହୁତ ପ୍ରକାର ଅନୈତିକ କାମ କରୁଛନ୍ତି, ଯାହାକି ମୁଁ ଶୁଣିବାକୁ ପାଇଛି ଏବଂ ତା'ର ପ୍ରମାଣ ଆଜିର ଘଟଣାବଳୀରେ ଯାହା ଭିଜୁଆଲ୍ ଆସିଛି, ସେ ଭିଜୁଆଲ୍ ଆପଣଙ୍କୁ ଏବଂ ସମାଜକୁ ତଥ୍ୟ ଯୋଗାଇ ଦେବ ଯେ ପ୍ରକୃତରେ ସେଠି କ'ଣ ହେଉଥିଲା ଏବଂ କ'ଣ କରାଯାଏ ଏବଂ ସେ ଗ୍ରାମର ଗ୍ରାମବାସୀଙ୍କୁ କେଉଁଭଳି ନିନ୍ଦା ଦିଆଯାଉଛି। ତେଣୁ ଆମେ ଆସିଛୁ ଥାନାକୁ, ଥାନା ଅଫିସରଙ୍କୁ ମଧ୍ୟ ଆମେ ଜଣେଇଛୁ। ତାଙ୍କର ପଦକ୍ଷେପ ଠିକ୍ ଭାବେ ନିଆଗଲେ ଆଶା କରୁଛି ସମାଜରୁ ଏଭଳି ଦୁର୍ନୀତି ନିବାରଣ ହୋଇପାରିବ।
ନମସ୍କାର, ମୋ ନାଁ ସୋଫିଆ ବିବି। ମୁଁ ହରିଅନ୍ତା ପଞ୍ଚାୟତର ନାୟବ ସରପଞ୍ଚ ଅଛି। ଘଟଣା କ'ଣ ଥିଲା କି ଆମେ ଯେଉଁ ଆମର ପାଣି ପମ୍ପରେ ଅଛନ୍ତି ଯେଉଁ ଘନଶ୍ୟାମ ବେହେରା, ତାଙ୍କ ବିଷୟରେ ମୁଁ ବହୁତ ଥର ଅଭିଯୋଗ ପାଇଛି, କିନ୍ତୁ କିଛି ପ୍ରମାଣ ପାଇନଥିଲି।
କ'ଣ ପାଣି ଚଲାଉନଥିଲେ?
ନାଇଁ, ପାଣି ନାଇଁ ନା, ମାନେ ମଦ ପାନ କରୁଛନ୍ତି, ଝିଅ ଆଣିକି ପୁରଉଛନ୍ତି। ବହୁତ ଛୋଟ ଛୁଆ ଦେଖିଛନ୍ତି କି ନାନୀ ସେଠି ବଉଛନ୍ତି, ତମେ ଜାଣିପାରୁନ? ମୁଁ କହିଲି ଆମେ ସେସବୁ ଦେଖିନୁ, ତ ଖବର ବହୁତ ପାଇଥିଲୁ। ପାଇଲା ପରେ ଆମେ ଆଜି ଦେଖିଲା ବେଳକୁ ସେ ଗୋଟେ ଝିଅକୁ ନେଇକି ସେ ଘର ଭିତରେ ପଇଥିଲେ, ଯେଉଁଟାକି ମୋ କତିକି ଖବର ଆସିଲା। ଆସିଲା ପରେ ମୁଁ ସେଠିକି ଗଲି, ସେ ସ୍ପଟ୍ ଉପରକୁ ଗଲୁ, ଦେଖିଲା ବେଳକୁ ସତରେ ସେଠି ଝିଅ ପିଲା ଅଛନ୍ତି। ତ ଆମେ ତାଙ୍କୁ କହିଲୁ କି କବାଟ ଖୋଲ, ସେ କବାଟ ଖୋଲିଲେନି। ଯଦି ନ ଖୋଲିଲେ ଆମେ ନାଇଁ ଜବରଦସ୍ତ। ମୁଁ କହିଲେ କ'ଣ ହେଇଛି, କ'ଣ ହେଇଛି? ଆମେ କହିଲୁ କି ନାଇଁ, ଆମେ ଯେହେତୁ ଗୋଟେ ପୋଷ୍ଟର ଅଛି, ମୁଁ ଆସିଛି ଚେକିଂରେ। ନା, କାହାକୁ ନେଇକି ଆସିଛ? ମୁଁ କହିଲି ମୋ ଗାଁ ଲୋକ, ମୋ ମୁରବୀ ସବୁ ଆସିଛନ୍ତି, ଯେଉଁମାନେ ପଞ୍ଚାୟତରେ ଅଛନ୍ତି। ତ ସେମାନେ ଭିତରକୁ ଯାଇକି ଆମେ ସବୁ ଚେକ୍ ଚାକ୍ କଲୁ। ଗୋଟେ ରୁମ୍ ଚେକ୍ କଲୁ, ସେଠି ବେଡ଼୍ ପଡ଼ିଛି କିନ୍ତୁ କେହି ନଥିଲେ। ଆଉ ଗୋଟେ ରୁମ୍ରେ ଯେଉଁଠି ଲାଟ୍ରିନ୍ ବାଥରୁମ୍ ସେଟ୍ ଅଛି, ସେ ରୁମ୍କୁ ଗଲୁ। ଗଲାବେଳକୁ ସେ ବାହାରକୁ ବାହାରି ଆସିଛନ୍ତି, ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି, ଦେହ ପୁରା ମାନେ ଫଙ୍ଗୁଳା ଅଛି। ତାପରେ ଝିଅଟା ସେ ବାଥରୁମ୍ ଭିତରେ ପଶି ଯାଇଥିଲା। ତ ମୁଁ ଯାଇକି ଦେଖିଲା ବେଳକୁ ବାଥରୁମ୍ ଭିତର ପଟୁ ଲକ୍ ହେଇଛି। ତ ମୁଁ ଯାଇକି କହିଲି, କିଏ ଅଛ, କିଏ ଅଛ? ନା, ହଁ ମୁଁ ଅଛି। ମୁଁ କହିଲି ଆଚ୍ଛା ଠିକ୍ ଅଛି, ବାହାରକୁ ଆସ। ନା, ମୋର କାମ ସରିଲେ ମୁଁ ବାହାରକୁ ଯିବି। ଆମେ ସେ ଠିଆ ହେଲୁ, ସେ ବାହାରକୁ ଆସିଲେ। ସିଏ ବି ଆସିଲା ବେଳକୁ ତାଙ୍କର ବି ମାନେ ପ୍ୟାଣ୍ଟ ଫ୍ୟାଣ୍ଟ କିଛି ପିନ୍ଧି ନଥିଲେ, ମାନେ ଅଳ୍ପ ଅଧା ପ୍ୟାଣ୍ଟ ପିନ୍ଧିଥିଲେ, ଯେଉଁଟାକି ଆମକୁ ଖରାପ ଲାଗିଲା। ତ ଆମେ ସେଠି କହିଲୁ କି ହଉ ଠିକ୍ ଅଛି। ଗାଁ ଲୋକ କହିଲେ ତୁ ଯେହେତୁ ତୁମେ ପଞ୍ଚାୟତର ନାୟବ ସରପଞ୍ଚ ଅଛ, ତ ଏଇଟା ପଞ୍ଚାୟତର ମାନେ ବ୍ଲକର କେସ୍ ଅଛି, ତ ତୁମେ ସେଠି ତାଲା ପକାଇ ଦିଅ। ଏଇଟା ପଞ୍ଚାୟତରେ ମାନେ ଇଏ କଲା ପରେ, ସରପଞ୍ଚ କତିରେ ଇଏ କଲା ପରେ ତାପରେ ତାଙ୍କୁ ଆମେ ଚାବି ଦେବା। ସେମାନେ ସେ ଯେହେତୁ ଏନକ୍ୱାରୀରେ ଅଛନ୍ତି, ସେ ଯେହେତୁ ଖରାବେଳ ଟାଇମ୍ 2:30ରୁ 3ଟା ଭିତରେ, ଉଦ୍ଦେଶ୍ୟ ଖରାପ କାହିଁକି ହେଇନଥିବ? ଉଦ୍ଦେଶ୍ୟ ଖରାପ ନ ହେଇଥିଲେ ସେ ଯଦି ସିଏ କହୁଛନ୍ତି ଯେ ହଁ, ଏକଥା ବି କହିଛନ୍ତି କି ମୋର ସେ ଅଛନ୍ତି LIC agent ଅଛନ୍ତି। ତ LIC agent କତିରେ କ'ଣ ଆପଣ ଗୋଟେ ପୋଷ୍ଟରେ ଅଛନ୍ତି, ଆପଣ ପୁରା କପଡ଼ାରେ ରହିବେ ନା ବିନା କପଡ଼ାରେ ରହିକି ଏଜେଣ୍ଟ କତିରୁ, ପୁଣି ଲେଡ଼ିସ୍ ଏଜେଣ୍ଟ କତିରୁ ଆପଣ ଏଜେଣ୍ଟ ତିଆରି କରିବେ? ତ ଆପଣ ସେଇଟା କରିବେନି। ସବୁ ପୁରା ଆମ କତିରେ ପ୍ରମାଣ ଅଛି ମୋବାଇଲ ଭିତରେ। ତ ଆମେ ସେଇଟା ଏବେ ସେଇ ଜିନିଷଟାକୁ ଆମେ କହିଲା ପରେ, ଗାଁ ଲୋକ ଇଏ କଲା ପରେ ସେ ମୋତେ ପେଲା ଠେଲା କରିକି ମୋ କତିରେ ଏଫଆଇଆର କରିସାରିଲୁଣୁ।
ଥାନାରେ ଏଫଆଇଆର କଲେଣି?
ତ ସାର୍ ଯାହା ଇଏ କରିବେ। ଗାଁ ଲୋକ ବି ଆସିଛନ୍ତି ଯେହେତୁ ଏଇଟା।
ସେ 2 ଜଣ ବର୍ତ୍ତମାନ କୋଉଠି ଅଛନ୍ତି?
ସେ ଏବେ କେଉଁଠି ଅଛନ୍ତି ଆମେ ସେଇଟା କହିପାରିବୁନୁ। ତ ଆମେ ଯେହେତୁ ଗାଁ କେସ୍ ଅଛି, ତ ଗାଁର ଇଜ୍ଜତ କଥା, ତ ଆମର ସେଥିପାଇଁ ଆମର ସମସ୍ତେ ଆସିଛନ୍ତି, ଗାଁ ଲୋକ ବି ଆସିଛନ୍ତି। ତ ହଁ, ଆମେ ଆସି ସାର୍ଙ୍କୁ ଦେଖା କରିଛୁ ସାର୍।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, BE news Odisha.